ତାକୁ ଦେଖନ୍ତୁ, ସିଏ ଯେଉଁ ଆଉ ଜଣେ ସାଙ୍ଗ ବି, ସିଏ ବି ମନା କରୁଛି କି ନାଇଁ, ଏ ଝିଅ ନୁହଁ, ଏ ଝିଅ ନୁହଁ। ସେ ପୁରା ନିଶାରେ ଥିଲା, ମାନେ ଏତେ ନିଶାରେ ଥିଲା, ପୁରା ଭାଷା ମାନେ ଯେଉଁ ଭାଷାରେ
ଦୁଇ ଜଣ ଯୁବତୀ ଯେତେବେଳେ ସ୍କୁଟିରେ ଯାଉଥିଲେ, ତାଙ୍କୁ ପଛ ଆଡ଼ୁ ଧକ୍କା ଦେଇଥିଲେ ଯେଉଁ ସ୍ପିଡ୍ ବାଇକ୍ ଚଲେଇକି ଆସୁଥିଲେ ଦୁଇ ଯୁବକ। କ'ଣ ଥିଲା ସେଦିନର ଘଟଣା? ଆଉ ଯେଉଁ ଦୁଇ ଯୁବତୀ ଥିଲେ, ତାଙ୍କ ଭିତରୁ ଯେଉଁ ଯୁବତୀ ଗାଡ଼ି ଚଲାଉଥିଲେ, ତାଙ୍କ ଉପରେ ଗାଡ଼ିଟି ସମ୍ପୂର୍ଣ୍ଣ ପଡ଼ିଯାଇଥିଲା ଯେତେବେଳେ ପଛରୁ ଧକ୍କା ବାଇକ୍ ଦେଇଥିଲା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଆମ ସହିତ ସେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଥିଲା ସେଦିନର ଘଟଣା? କେଉଁ ସମୟରେ ଆପଣମାନେ ଘରୁ ବାହାରିଥିଲେ ଦୁଇ ଜଣ ସାଙ୍ଗ, କୁଆଡ଼େ ଯାଉଥିଲେ ଆଉ କ'ଣ ପ୍ରକୃତ ଘଟଣା ଥିଲା ସେଦିନ?
ଆମେ ଯାଉଥିଲୁ ଆକ୍ଚୁଆଲି 10:30, 11ଟା ଖଣ୍ଡେ ହେଇଥିବ ବୋଧେ। ଯାଉଥିଲୁ ମାଉସୀ ଘର ଟିକେ ଯିବୁ ବୋଲି ହେଇଥିଲୁ, ବାହାରିକି ଯାଇଥିଲୁ। ମୁଁ ଗାଡ଼ି ଚଲାଉଥିଲି। ସିଏ ପୁରା ଆମକୁ କ୍ରସ୍ କରିକି ଗଲେ, ଯେଉଁ ପୁରା ଓଭରଟେକ୍ ମାରିକି ଗଲେ। ତାପରୁ କେତେ ସମୟ ପରେ ବୁଲେଇକି ଆସିଲେ। ବୁଲେଇକି ଆସିଲା ପରେ ସଡ଼ନ୍ ମାଇଲେ, ଧକ୍କା ମାଇଲେ। ମୋତେ ଆଉ ଗାଡ଼ି ହ୍ୟାଣ୍ଡେଲ୍ ଇଏ କରିପାରିଲିନି, ମୁଁ ପଡ଼ିଗଲି। ମୋ ଉପରେ ବି ଗାଡ଼ି ପଡ଼ିଯାଇଛି, ମୁଁ ବି ଆଉ ଉଠେଇ ପାରିଲିନି ଅବସ୍ଥାରେ। ମାନେ ଉଠୁଛି, ଫୋନ୍ ବି ରହିଯାଇଛି ମୋ ପକେଟରେ, ମୁଁ ଆଉ ଉଠେଇ ପାରୁନି ବି। ତାପରକୁ ସେ ଯେଉଁ ଆର ଝିଅଟା ଯିଏ ପଡ଼ିଥିଲେ, ଷ୍ଟଲ୍ ବି ବାନ୍ଧିଥିଲେ ସିଏ, ତାଙ୍କୁ ପୁରା ମାନେ ସେ ଉଠି ନାହାନ୍ତି ବି, ସେ ତଳୁ ପୁରା ଭିଡ଼ିକି ନେଇକି ଷ୍ଟଲ୍ ଫଲ୍ ପୁରା କାଢ଼ି, ଚୁଟି ଫୁଟି କାଢ଼ି ତାକୁ ବାଡ଼େଇ ଚାଲିଛି କି ସେଇ ଏ ଝିଅ, ଏଇ ଝିଅ, ଏଇ ଝିଅ, ଏଇ ଝିଅ। ଆଉ ଜଣେ ଯିଏ ଗାଡ଼ି ଚଲାଉଥିଲେ, ସିଏ ମନା କଲେ କି ନାଇଁ ନାଇଁ, ଏ ଝିଅ ନୁହଁ, ସେ ଏ ଝିଅ ନୁହଁ, ଆଉ ଜଣକୁ ବାଡ଼ଉଛେ ଆମେ, ଆଉ ଜଣେ ଭୁଲ ଝିଅକୁ ବାଡ଼ଉଛେ, ଭୁଲ ଝିଅକୁ ବାଡ଼ଉଛେ। ସିଏ ତ ପୁରା ନିଶାରେ ଥିଲେ, ସେ ମାନେ ବାଡ଼େଇ ଚାଲିଛନ୍ତି, ସିଏ ବି ଆଉ ଉଠି ପାରିନି ବି।
ଦୁଇ ଜଣ ଯାକ ନିଶାରେ ଥିଲେ?
ନା, ଜଣେ ଥିଲା ଯିଏ ବାଡ଼ଉଥିଲା ଆମକୁ, ମାନେ ମୋ ସାଙ୍ଗକୁ ଯିଏ ବାଡ଼େଇଛନ୍ତି ସେଇ ନିଶାରେ ଥିଲା। ଯେତେବେଳେ ଷ୍ଟଲ୍ କାଢ଼ିକି ଦେଖିଲା ବି ସେ ମନା କରୁଛି, ସେ ପୁଅଟା ବି ମନା କଲା, ଇଏ ବି ହଠାତ୍ ତା ମୁଣ୍ଡକୁ ମୁଣ୍ଡ ବାଡ଼େଇ ବାଡ଼େଇ ତା ପୁରା ସାର୍ଟ ପ୍ୟାଣ୍ଟ ବି
ମାନେ ଦୁଇ ଜଣ ଯେଉଁ ଯୁବକ ଥିଲେ, ଜଣେ ମନା କରୁଛନ୍ତି ବାଡ଼ାଅନି, ଆଉ ଜଣେ କିନ୍ତୁ ନିଶାରେ ଯିଏ ଥିଲେ ସେ ବାଡ଼ଉଥିଲେ।
ଆଜ୍ଞା, ଯିଏ ନିଶାରେ ଥିଲେ ସେ ବାଡ଼ଉଥିଲେ କି ତାଙ୍କ ସାର୍ଟ ପ୍ୟାଣ୍ଟ ପୁରା ଚିରାଚିରି କରିଦେଇ, ମାନେ ପୁରା ହାତ ସେଠି ଇଏ ପୁରା ମାରିକି ହାତ ସେ ସାର୍ଟ ବି ଚିରି ଦେଇଥିବେ, ସାଇଡ଼୍ ପୁରା ଚିରି ଦେଇଛି ସେ ଲୋକଟା ପୁରା କହିକି ତାକୁ ଆକୁ କହୁଛି, ଆଉ ଜଣେ ସାଙ୍ଗକୁ କହୁଛି କି ରୁମ୍କୁ ନେଇକି ଚାଲ, ରୁମ୍କୁ ନେଇକି ଚାଲ ତାଙ୍କୁ। ତାପରେ ସେ ମୁଣ୍ଡକୁ ତାର ଏଡ଼େ ଜୋରେ ମାଇଲେ, ସେ ପୁରା ସେନ୍ସଲେସ୍ ସାଙ୍ଗେ ସାଙ୍ଗେ ହେଇଗଲା। ତାପରେ ହୋସ ଆଇଲା ଯେମିତି, ଆଉ ଦୁଇଥର ତିନି ଥର ବାଡ଼େଇଛି, ତା ମୁଣ୍ଡକୁ ବାଡ଼େଇଲା, ତା ପୁରା ଯେମିତି ଫିଟ୍ସ ମାରେ, ତାପରେ ଏମିତି ହାତ ଫାତ ପୁରା ହେଇକି ପଡ଼ିଗଲା, ବେହୋସ ହେଇଗଲା। ବେହୋସ ହେଇଗଲା ଯେମିତି ଲୋକ ସବୁ ଜମା ହେଇଗଲେ। ମୁଁ ରକ୍ଷା, ବଞ୍ଚାଅ ବଞ୍ଚାଅ ଭାଇ, ବଞ୍ଚାଅ ବଞ୍ଚାଅ ବୋଲି ଲୋକ ସବୁ ଗଦା ହେଇଗଲେ। ସବୁ ଗଦା ହେଇକି ମୋତେ ଗାଡ଼ି ଉପରକୁ ଉଠେଇଲେ, ଗାଡ଼ି କାଢ଼ିକି ମୁଁ ଓହ୍ଲେଇଲି। ତାକୁ ସେ ଝିଅକୁ ପୁଅକୁ ଯେମିତି ରଖାରଖି କଲେ ବାହାର ଲୋକ, ତାଙ୍କୁ ବି ପୁରା ମାନେ ଭାଷା ଫାଷା କହିକି ବାଡ଼େଇଲା। ବାଡ଼େଇଲା ଯେମିତି ଇଏ ଦେଖିଲା ଲୋକ ଇଏ ଝିଅ ନୁହଁ ବୋଲି, ସିଏ ଖସିକି ଡେଇଁକି ପଳାଉଥିଲା ସେପଟ ଇଏଟା ଖୁଣ୍ଟି ଡେଇଁକି ପଳେଇଲା। ଲୋକ ପୁରା ଦୌଡ଼ିକି ଗଲେ ତା ପାଖକୁ।
ଏଇଟା କେତେ ସମୟରେ ଏଇ ଯେଉଁ ଆପଣ ଗାଡ଼ିରୁ ପଡ଼ିଯିବା, ସିଏ ଅସଦାଚରଣ କରିବା, ଲୋକ ସେଠି କ'ଣ କେହି ଲୋକ ଉପସ୍ଥିତ ନଥିଲେ? ସ୍ଥାନୀୟ ଲୋକ କେହି ନଥିଲେ?
ନଥିଲେ, ଲୋକ ଆସିନଥିଲେ। ଯେତେ ଏମିତି ପଡ଼ିଗଲୁ, ଦୁଇ ତିନି ଜଣ ଆସିକି ଠିଆ ହେଇଗଲେ, ଯେମିତି ସବୁ ଜାମ୍ ହେଇଗଲେ। ଜାମ୍ ହେଇଗଲେ ବୋଲି ପଚାରିଲେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ମୁଁ କହିଲି, ଉଠିକି ଉଠି ନଥିଲି, ପଡ଼ିଥିଲି ତଳେ। ସେ ଉଠେଇଲେ ଫାଷ୍ଟ, ଉଠେଇକି ସେ ଝିଅଟାକୁ, ଆଉ ଜଣଙ୍କୁ ଝିଅଟା ବି ସେ ଉଠେଇକି ବସେଇଲେ। ସେ ବସି ପାଇଲାନି, ତା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଚିରି ଯାଇଥିଲା ବି, ସାର୍ଟ ଫାର୍ଟ ପୁରା ଚିରି ଯାଇଛି। ତାକୁ ପୁରା ମାନେ କିସ୍ ଫିସ୍ ବି କରିଦେଇଛି ଜବରଦସ୍ତ ଉଠେଇକି, କହୁଛି ଧର, ରୁମ୍କୁ ନେଇକି ଯା, ରୁମ୍କୁ ନେଇକି ଯା। ନେଇକି ଆଉଥିଲା ବି ସାଇଡ଼୍ ରୁମ୍, ମାନେ ବଣ ଆଡ଼େ ବି ଏପଟକୁ ନେଇକି ଆଉଥିଲା। ଲୋକ ସବୁ ଜାମ୍ ହେଇଗଲେ ଯେମିତି ଧରି ପକେଇଲେ। ଧରି ପକେଇଲେ, ସେ ପାଗ ଇଏ ହେଇଗଲା, ଡେଇଁକି ପଳଉଥିଲା। ଲୋକ ଦୌଡ଼ିକି ଇଏ କଲେ, ସେ ଝିଅଟା ବି ସେନ୍ସଲେସ୍ ହେଇଯାଇଛି।
ତ ସେଇଠୁ ଆପଣଙ୍କୁ ମାନେ ସ୍ଥାନୀୟ ଲୋକ ହିଁ ହସ୍ପିଟାଲ ନେଇଯାଇ?
ଆଜ୍ଞା।
କାହିଁକି ହଠାତ୍ ଯେତେବେଳେ ରାସ୍ତାରେ ଗୋଟେ ଦୁର୍ଘଟଣା ହେଉଛି, ହଠାତ୍ ଏଭଳି ସେମାନଙ୍କର ଯେଉଁ ଅସଦାଚରଣ, କିଛି ଆଗରୁ କିଛି ପରିଚୟ ଥିଲା କି? ଆପଣ ଆଗରୁ ତାଙ୍କୁ ଚିହ୍ନିଥିଲେ
ଚିହ୍ନିନୁ ତାଙ୍କୁ। ତାକୁ ସେ ମୋ ସାଙ୍ଗ ବି ପଚାରିଲୁ, ସାଙ୍ଗ ବି ମନା କଲା। ତାକୁ ଦେଖନ୍ତୁ, ସିଏ ଯେଉଁ ଆଉ ଜଣେ ସାଙ୍ଗ ବି, ସିଏ ବି ମନା କରୁଛି କି ନାଇଁ, ଏ ଝିଅ ନୁହଁ, ଏ ଝିଅ ନୁହଁ। ସେ ପୁରା ନିଶାରେ ଥିଲା, ମାନେ ଏତେ ନିଶାରେ ଥିଲା, ପୁରା ଭାଷା ମାନେ ଯେଉଁ ଭାଷାରେ
ଏ ଝିଅ ନୁହଁ ମାନେ ସେମାନେ କ'ଣ ଆଉ କାହାକୁ ଟାର୍ଗେଟ କରୁଥିଲେ?
ମୋତେ ବି ଲାଗୁଛି ସେ ଆଉ କାହାକୁ ବୋଧେ ଟାର୍ଗେଟ୍ କରିଛି କି ଝିଅ ବୋଲି ଭାବିଛି। ଷ୍ଟଲ୍ ବାନ୍ଧିଛି ନା, ଜାଣି ହେଇନି ମୁହଁଟା, ନିଶାରେ ବି ଅଛି। ସେ ଆସିକି କଲା, ଭିଡ଼ା ଭିଡ଼ି କରିକି ତାକୁ ପୁରା କହୁଛି ରୁମ୍କୁ ନେଇକି ଚାଲେ, ରୁମ୍କୁ ନେଇକି ଚାଲେ ତାଙ୍କୁ।
ତ ଆପଣ ଯାଇକି ଏଫଆଇଆର ଥାନାରେ ଦେଇଛନ୍ତି?
ଆଜ୍ଞା, ଆମେ ଯାଇଥିଲୁ, କାଲି ଯାଇଥିଲୁ, ଦେଇକି ଆଇଛୁ।
ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲାଣି? ପୋଲିସ ଆସି କିଛି ପଚରାଉଚରା କଲାଣି?
ମୋର ହେଇନି, ଆଉ ଜଣେ ଯେଉଁ ଝିଅ ଥିଲେ ସାଙ୍ଗ, ତାଙ୍କର ହେଇଛି।